ମହାକାଳପଡା ହାଜତ ମୃତ୍ୟୁ ମାମଲା ଶେଷରେ ନ୍ୟାୟ ମିଳିଲା ମୃତ ପରିବାରକୁ। ପୋଲିସକୁ ବାନ୍ଧିଲା ପୋଲିସ। ଯିଏ ଜନତାକୁ ସୁରକ୍ଷା ଦିଏ ସିଏ ସାଜିଲା ଭକ୍ଷକ। ଆଉ ଏବେ ଜେଲର ଚାରିକାନ୍ଥ ଭିତରେ ଥାନା ବାବୁ। ଏଠି ପ୍ରଶ୍ନ ଉଠୁଛି, ଯିଏ ନ୍ୟାୟ ପାଇଁ ଦଫା ଲଗାଏ ସେ ଆଜି ନ୍ୟାୟାଳୟରେ ଆତ୍ମସମର୍ପଣ କରିଛନ୍ତି। ସେ ହେଉଛନ୍ତି ମହାକାଳପଡ଼ା ଥାନା ଅଧିକାରୀ ଆଇଆଇସି ଘନଶ୍ୟାମ ବେହେରା। ଯିଏ ସତ୍ୟତା ପାଇଁ ହାଜତକୁ ଆଣି ମାଡ଼ ମାରି ସତ୍ୟତା ବାହାର କରେ, ସେ ଆଜି ହାଜତକୁ ପଶିବା ଘଟଣା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଆମେ ଏଠି କହିବାକୁ ଯାଉଛୁ, ଜଣେ ଥିଲେ ଥାନା ଅଧିକାରୀ, ଏବେ ସେ ହେଲେ କଏଦୀ। 16 ମାସ ପର୍ଯ୍ୟନ୍ତ କେଉଁଠି ଥିଲେ ଘନଶ୍ୟାମ ବେହେରା? କାହା ରିମୋଟରେ ଅଟକି ଯାଇଥିଲେ ଘନଶ୍ୟାମ? ହଠାତ୍ ପହଞ୍ଚି ଆସିଲେ ନାଲି କୋଠାକୁ, କିନ୍ତୁ ନାଲି କୋଠାରୁ ସିଧା ହାଜତକୁ। ଆପଣଙ୍କୁ ବି ଚକିତ କରୁଥିବ ଏଭଳି ଘଟଣା। କ'ଣ ଥିଲା ସେ ଘଟଣା, ଯିବା ଟିକେ ପୂର୍ବକୁ। ମୋବାଇଲ ଚୋରି ଅଭିଯୋଗରେ ଅବିନାଶ ପାଇଟାଳକୁ ମହାକାଳପଡ଼ା ଥାନା ଅଧିକାରୀ ଘନଶ୍ୟାମ ବେହେରା ହାଜତରେ ବାଡ଼େଇ ବାଡ଼େଇ ମାରିଦେଇ ଅନ୍ୟ ଘରେ ରସି ଲଗାଇ ଆତ୍ମହତ୍ୟାର ରୂପ ଦେବା ଲାଗି ବହୁ ଚେଷ୍ଟା କରିଥିଲେ। ପୋଲିସ ରକ୍ଷକ ହୋଇ ଭକ୍ଷକ ସାଜିଥିଲେ। ହେଲେ ଅବିନାଶ ମୃତ୍ୟୁ ପାଇଁ ଘରର ପରିବାର ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ରାଜରାସ୍ତାଠାରୁ ଆରମ୍ଭ କରି ଭୁବନେଶ୍ୱର ରାଜଭବନ ପର୍ଯ୍ୟନ୍ତ ନ୍ୟାୟ ପାଇଁ ଦୌଡ଼ି ଦୌଡ଼ି ପ୍ରାୟ 16 ମାସ ପରେ ଅବିନାଶର ହତ୍ୟାକାରୀ କୋର୍ଟରେ ଆତ୍ମସମର୍ପଣ କରିଛି। ଘଟଣାରେ ଫେରାର ଥିବା କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନାର ପୂର୍ବତନ ଥାନାଧିକାରୀ ଶ୍ୟାମଘନ ବେହେରା ଜେଲ୍ ଯାଇଛନ୍ତି। ଜିଲ୍ଲା ଦୌରା ଜଜ୍ ଅଭିଯୁକ୍ତ ଶ୍ୟାମଘନଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସନ୍ଧ୍ୟାରେ ତାଙ୍କୁ ବାରିମୂଳ ଜେଲକୁ ପଠାଇ ଦିଆଯାଇଛି। 2018 ମସିହା ଅଗଷ୍ଟ ମାସରେ ମହାକାଳପଡ଼ା ଥାନା ହାଜତରେ ଜଣେ ଅଭିଯୁକ୍ତ ଅବିନାଶ ପାଇତାଳଙ୍କ ମୃତ୍ୟୁ ଘଟିଥିଲା। ତତ୍କାଳୀନ ଆଇଆଇସି ଶ୍ୟାମଘନ ବେହେରାଙ୍କ ମାଡ଼ରେ ଅବିନାଶର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ ହେବା ପରଠାରୁ ଆଇଆଇସି ଶ୍ୟାମଘନ ଫେରାର ହୋଇଯାଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ଶ୍ୟାମଘନ କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଆତ୍ମସମର୍ପଣ ପରେ ଏସ୍ଡିଜେଏମ୍ କୋର୍ଟରେ ଶ୍ୟାମଘନ ବେହେରାଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଥିଲା। ପରେ ଅଭିଯୁକ୍ତ ପୁଲିସ ଅଧିକାରୀଙ୍କ ପକ୍ଷରୁ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରାଯାଇଥିଲା। ଅନ୍ୟପକ୍ଷରେ ଅଭିଯୁକ୍ତ ଆଇଆଇସିକୁ ଜେଲ୍ ପଠାଯାଇଛି। ଅନ୍ୟକୁ ଜେଲ୍ ପଠାଉଥିବା ଥାନାଧିକାରୀ ନିଜେ ଜେଲ୍ରେ ରହିବାକୁ ପଡ଼ୁଛି। ଘନଶ୍ୟାମକୁ କେନ୍ଦ୍ରାପଡ଼ା କୋର୍ଟରୁ ହାଜର କରି ନେଲାବେଳେ ଆଡଭୋକେଟକୁ ସଦର ଥାନାଧିକାରୀ ଧକ୍କା ମାରିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଅବିନାଶ ପାଇଟାଳ ହତ୍ୟା ମାମଲାରେ ଆଜି ମହାମାନ୍ୟ ହାଇକୋର୍ଟଙ୍କ ଆଦେଶ ମୁତାବକ ତତ୍କାଳୀନ ମହାକାଳପଡ଼ା ଥାନା ଇନ୍ସପେକ୍ଟର ଶ୍ୟାମଘନ ବେହେରା ଆଜି ଏସ୍ଡିଜେଏମ୍ଙ୍କ ଅଦାଲତରେ ସକାଳେ ସରେଣ୍ଡର କରିଥିଲେ। ତାଙ୍କ ଜାମିନ ଦରଖାସ୍ତ ନାମଞ୍ଜୁର ହେବା ପରେ ମାନ୍ୟବର ଜିଲ୍ଲା ଜଜ୍ଙ୍କ ଅଦାଲତରେ ଜାମିନ ଦରଖାସ୍ତ କରିଥିଲେ, ଯାହାକି 636/19 ପଞ୍ଜୀକୃତ ହୋଇଥିଲା। ଦିନ 2ଟା ବେଳକୁ ସମୟ ଧାର୍ଯ୍ୟ ହୋଇଥିଲା। ଦିନ 2ଟା ବେଳେ ତାଙ୍କର ଜାମିନ ଦରଖାସ୍ତ ଶୁଣାଣି ହୋଇଥିଲା। ସେଇ ଶୁଣାଣିରେ ମୁଁ ଶ୍ୟାମଘନ ବେହେରାଙ୍କ ତରଫରୁ ଦେବାଶିଷ ପଣ୍ଡା ଆଉ ଆମର ସରକାରଙ୍କ ତରଫରୁ ପିପି ଭୀମସେନ ଭୂୟାଁ ଏବଂ ଏତଲାକାରୀଙ୍କ ତରଫରୁ ମୁଁ ଜାମିନ ଦରଖାସ୍ତ ଶୁଣାଣିରେ ଭାଗ ନେଇଥିଲୁ। ଜାମିନ ଦରଖାସ୍ତ ଶୁଣାଣି ହେବା ପରେ ଜାମିନ ତାର ଅର୍ଡ଼ର ପରିପ୍ରକାଶ ହେଲା। ସେଥିରେ ଶ୍ୟାମଘନ ବେହେରାଙ୍କର ଜାମିନ ଦରଖାସ୍ତ ଖାରଜ ହେଇଥିଲା। ଖାରଜ ହେବା ପରେ ତାକୁ ସିଏସ୍ଆଇ ଅଫିସରେ ରଖାଯାଇଥିଲା ବାରିମୂଳ ଜେଲକୁ ନେବା ପାଇଁ। ତେଣୁ ଜଷ୍ଟ ଏଇ 10-15 ମିନିଟ୍ ଖଣ୍ଡେ ତଳେ ଯେ କେନ୍ଦ୍ରାପଡ଼ା ଥାନା ଇନ୍ସପେକ୍ଟର ସରଳ ବେଳେ କିଛି ଫୋର୍ସ ଆଉ 2 ଜଣ ସବ୍ ଇନ୍ସପେକ୍ଟରଙ୍କୁ ସାଥିରେ ଆଣିକିଣି ଆସିଥିଲେ। ସେ 2 ଜଣ ସବ୍ ଇନ୍ସପେକ୍ଟର ଜଣେ ଥିଲେ ବିଶ୍ୱାଳ, ଜଣେ ଥିଲେ ଜାଲିବାବୁ। ଆଣିକି ଆସିଲା ପରେ ଆମେ ଠିଆ ହେଇଛୁ ଯେ ସିଏ ଯିବ। ତାପରେ ଆମେ ତ ଦୈନନ୍ଦିନ କାମ କରି ଯିବା ଡେରି ହୁଏ। ଆମେ ଠିଆ ହେଇଥିବା ସମୟରେ ସେ ଯେଉଁ ଟାଉନ୍ ଥାନା ଇନ୍ସପେକ୍ଟର ଜ୍ୟୋତିପ୍ରକାଶ ଜ୍ୟୋତିରଞ୍ଜନ ସାମନ୍ତରାୟ ସେ ବଳପୂର୍ବକ ଆମକୁ ତଣ୍ଟିଆ ଧକ୍କା ମାରି ପେଲାପେଲି କରି କରି ମିଡ଼ିଆବାଲାଙ୍କୁ ମୋତେ ପେଲା ଠେଲା କଲା। ମୁଁ ବି କହିଲି, ଆମେ ଓକିଲ, ଏଟା କଚେରୀ କ୍ୟାମ୍ପସ୍, ଆମେ ଏଠୁ ଅଛୁ, ଆମେ କାମ ସରିନି, ଆମେ ଯାଇନୁ। ତାକୁ କିଛି ନ ଶୁଣିକିଣି ବେ ବା ତୁ ତା ବ୍ୟବହାର ଖରାପ କରିକି ପେଲା ଠେଲା କରିକିଣି ଆମକୁ ମିଡ଼ିଆବାଲାଙ୍କୁ କଲା। ଆଉ ଗାମୁଛା ଗୋଟେ ଆଣିକିଣି ସେ ଶ୍ୟାମଘନ ବେହେରାଙ୍କୁ ଦେଲା, ତାକୁ ମୁଣ୍ଡରେ ପୂରେଇ ଦେଲା, ମୁଣ୍ଡରେ ଦେଇଦେଲା। ମୁଣ୍ଡରେ ଦେଇକି ତାକୁ କୁଣ୍ଢେଇ କୁଣ୍ଢେଇକା ନେଇକିଣି ଗାଡ଼ିକି ଆଣିକିଣି ସେ ଅଫିସ୍ ଆଗରେ ଲଗେଇ ବସେଇ ନେଇକିଣି ପଳେଇଗଲା, ନେଇ ତାକୁ ଗଲା। ମୁଁ ଓକିଲ ବୋଲି କହିଲି। ମୁଁ କହିଲି ଆରେ ଆମେ ଓକିଲ, ଏ ହତା ଆମର, ଆମେ ଏଠି କାମ କରୁଛୁ, ଆମର କାମ ସରିନି, ଆମେ ଯିବୁ, ଆପଣ କ'ଣ ଆମକୁ ପେଲିବେ, କ'ଣ ଆମକୁ ପେଲା ଠେଲା କରିବେ, କ'ଣ ପାଇଁ କରିବେ, ଆପଣଙ୍କୁ କିଏ ଅଧିକାର ଦେଲା? ସେ ହେକ୍ ବେକ୍ ତୁ ତା ଏଇଭଳିଆ ବ୍ୟବହାର କରିକିଣି ପେଲା ଠେଲା କରି ମୋତେ ଆଉ ମିଡ଼ିଆ ଭାଇମାନଙ୍କୁ ସବୁ ପେଲା ଠେଲା କଲା। ପେଲା ଠେଲା କରିକିଣି ତାକୁ ଗାମୁଛା ଗୁଡ଼େଇକିନି ତା ମୁହଁରେ।
ଏହା ଉପରେ କ'ଣ ଆପଣ ପଦକ୍ଷେପ
ଏହାପରେ ଆସନ୍ତାକାଲି ମୁଁ ଯେଉଁ ସଂଘରେ ଏ ବିଷୟରେ ଜଣାଇବି ଆଇନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ।
କଥା ଶୁଣି ବହୁତ ଖୁସି ଲାଗିଲା। ତଥାପି ତା ପାଇଁ ସେତିକି ଦଣ୍ଡ ବି କମ୍ ପଡ଼ିଯାଉଛି।
ଯେମିତି ମୋ ସ୍ୱାମୀକି ବାଡ଼େଇ ବାଡ଼େଇ ମାରିଦେଇଛି, ଯେଉଁ କହିବି ହେବନି, ସେ ଏମିତି ସେ ବାଡ଼େଇ ବାଡ଼େଇ ମାରିଛି ସେ ତାକୁ। ତ ତାକୁ ବି ସେମିତିଆ ଦଣ୍ଡ ମିଳୁ, ଫାଶୀ ମିଳୁ ତାକୁ ଦଣ୍ଡ, ତାକୁ ସେତିକି ବି ତା ପାଇଁ ବହୁତ କମ୍ ହେଇଯାଉଛି। ତ ଆଜି ବି ପର୍ଯ୍ୟନ୍ତ ଆମେ ଅନଶନରେ ବସିଥିଲୁ, ପ୍ରଶାସନ ଆମକୁ କିଛି ବି କ୍ଷତିପୂରଣ ଦେଲେନି। ତ ଚାକିରି କହିଥିଲେ ତ ଚାକିରି ବି ଦେଲେନି। ଆଜି ମୁଁ ବାର ଦ୍ୱାର ହେଉଛି।
କେନ୍ଦ୍ରାପଡ଼ା ପ୍ରଶାସନ
ଏପର୍ଯ୍ୟନ୍ତ ବି କିଛି କରିନାହାନ୍ତି। ତ କାଲି ତ ତାଙ୍କୁ ସେ ଜେଲ୍ ଯାଇଛନ୍ତି ଜଜ୍ଙ୍କ ନିଷ୍ପତ୍ତି ଦ୍ୱାରା, ତ ଏତିକିରେ ବି ବହୁତ ଖୁସି ଅଛି। ତଥାପି ତା ପାଇଁ ସେତିକି ବହୁତ କମ୍ ପଡ଼ିଯାଉଛି। ତ ତାକୁ ଫାଶୀ ଦଣ୍ଡ ଯେମିତି ମିଳୁ, ଆଜୀବନ କାରାଦଣ୍ଡ, ସେ ଜେଲରେ ବସି ରହିଥାଉ।
କେନ୍ଦ୍ରାପଡ଼ା ପ୍ରଶାସନ ଉପରେ ଆପଣଙ୍କର ଭରସା ଅଛି ନା ନାହିଁ?
ଭରସା ଅଛି, ବହୁତ ଭରସା ଅଛି। ମୋର ସେତିକି ବିଶ୍ୱାସ ଅଛି ଯେ ନିଶ୍ଚିତ ମୋତେ ନ୍ୟାୟ ମିଳିବ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।